ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ଭାଗ୍ୟର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ମୂଷା ଯେତେ ପାୱାରଫୁଲ ହଉ, ଯଦି ସାପ ଆଗରେ ପଡ଼ିଗଲା କଥା ସରିଲା, ଯଦି ବିଲେଇ ଆଗରେ ପଡ଼ିଗଲା ବି କଥା ସରିଲା। ସାପ ଯେତେ ପାୱାରଫୁଲ ହଉ, ଯଦି ଗରୁଡ଼ ଆଗରେ ପଡ଼ିଗଲା କି ନେଉଳ ଆଗରେ ପଡ଼ିଗଲା କଥା ସରିଲା। ବିଲେଇ ଯେତେ ପାୱାରଫୁଲ ହଉ, କୁକୁର ଆଗରେ ପଡ଼ିଗଲେ କଥା ସରିଲା। ତ ସମସ୍ତଙ୍କ ଆଗରେ ଗୋଟେ ସୁପ୍ରିମ ପାୱାର ଅଛି। ଭାଗ୍ୟ ତା ବାଟରେ ଯାଏ, କର୍ମ ତା ଆଗେ ବାଟରେ ଯାଏ, କିନ୍ତୁ ଯେତେବେଳେ ସେଇ ସୁପ୍ରିମ ପାୱାରର ହାବୁଡ଼ରେ ପଡ଼େ, ତାର କଥା ଏମାନେ ମାନନ୍ତିନି ବା ତାର ଇଚ୍ଛା ହୁଏ ଏକୁ ଆକ୍ରମଣ କରିବା ପାଇଁ, ସେତେବେଳେ ଆପଣଙ୍କର କିଛି ଭାଗ୍ୟ କାମ କରିବନି। ମୁଁ କହିବାର କଥା ହେଲା, ଆପଣ କର୍ମବାଦୀ ହୁଅନ୍ତୁ, ଭାଗ୍ୟବାଦୀ ହୁଅନ୍ତୁ, ନିଜ କର୍ମ ସହିତ ଜଡ଼ିତ ରୁହନ୍ତୁ, ସବୁବେଳେ ସକାଳୁ ଉଠି ଗୋଟେ ବଢ଼ିଆ କାମଟେ କରନ୍ତୁ। ହେ ଈଶ୍ୱର ଧନ୍ୟବାଦ, ଆପଣ ମୋତେ ଯାହା ଦେଇଛନ୍ତି ମୁଁ ସେଥିରେ ବହୁତ ସନ୍ତୁଷ୍ଟରେ ଅଛି, ଏତିକି ଖାଲି କୁହନ୍ତୁ, ବାକି ସବୁ କଥା ଆପଣଙ୍କ ଅନୁସାରେ ହେବ। ଏ କଥା ସହିତ ଆଜିର ପଞ୍ଚାଙ୍ଗ 19 ଜାନୁଆରୀ 2022 ବୁଧବାର। ତେବେ ଆଜିର ତିଥି ହେଉଛନ୍ତି ପ୍ରତିପଦା, ନକ୍ଷତ୍ର ପୁଷ୍ୟା, ଚନ୍ଦ୍ରମା କର୍କଟ ରାଶିରେ ଅବସ୍ଥାନ କରିବେ। ଆଜି କୌଣସି ବି ରାଶି ପାଇଁ ଘାତଚନ୍ଦ୍ର ଭୋଗ ନାହାନ୍ତି, ଘାତବାର ମକର ରାଶି ପାଇଁ ଭୋଗ ହେବେ। ରାହୁକାଳର ଅବଧି 2ଟା 42ରୁ 4ଟା 5, ଯେଉଁ ସମୟ ଭିତରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେନି। 10ଟା 35ରୁ 11ଟା 36 ପର୍ଯ୍ୟନ୍ତ ହେଉଛି ଆଜିର ଶୁଭ ସମୟ, ଯେଉଁ ସମୟର ଉପଯୋଗ ଆପଣ କରିପାରିବେ। ଏବେ ପ୍ରଥମ ଚାରୋଟି ରାଶିମାନଙ୍କ ସମ୍ପର୍କରେ ଜାଣିବା। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମ ଚଞ୍ଚଳ ଭରା ରହିବ, ଦେହ ଆରୋଗ୍ୟ ରହିବ, ମନ ଭଲ ରହିବ, କାର୍ଯ୍ୟାଳୟରେ କାର୍ଯ୍ୟଭାର ବୃଦ୍ଧି ପାଇବ, ପାରିବାରିକ ଜୀବନ ସୁଖ ସମୃଦ୍ଧି ଭରା ରହିବ, ବ୍ୟବସାୟରେ ଆଂଶିକ ସଫଳତା ପ୍ରାପ୍ତ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ ଏବଂ କିଛି ନୂଆ ଅବସର ମଧ୍ୟ ଆପଣଙ୍କୁ ଆଣିକି ଦେବ। ପ୍ରତିକାର ହନୁମାନ ଚାଳିଶାର ପାଠ କରନ୍ତୁ, ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ବୃଷ ରାଶି, ଶାନ୍ତିପୂର୍ଣ୍ଣ ଜୀବନ ନିର୍ବାହ କରିବେ ଆପଣ, ଦେହ ମନ ଭଲ ରହିବ, କାର୍ଯ୍ୟାଳୟରେ ପରିବେଶ ଅନୁକୂଳ ରହିବ, ପରିବାରରେ ବୁଝାମଣା ଭଲ ରହିବ, ନୂତନ ବ୍ୟବସାୟ ପାଇଁ ଇଚ୍ଛା ପ୍ରକଟ ହେବ। ବୃଷରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲରେ କଟିବ, କର୍ମ ଜୀବନ ମଧ୍ୟ ଆପଣଙ୍କର ବେଶ ବଢ଼ିଆ ରହିବ, ମାନ ସମ୍ମାନ ଆପଣଙ୍କର ବେଶ ବୃଦ୍ଧି ହେବ। ପ୍ରତିକାର ସ୍ୱରୂପ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ମିଥୁନ ରାଶି, ଆଜି ଶାନ୍ତିପୂର୍ଣ୍ଣ ଜୀବନଯାପନ କରିବେ, ଦେହ ଭଲ ରହିବ, କାର୍ଯ୍ୟାଳୟରେ ପରିବେଶ ଅନୁକୂଳ ରହିବ, ପରିବାରରେ ବୁଝାମଣା ଭଲ ରହିବ, ନୂତନ ବ୍ୟବସାୟ ପାଇଁ ଇଚ୍ଛା ପ୍ରକଟ କରିବେ, କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ, କିଛି ମଣିଷମାନଙ୍କ ସହିତ ସମ୍ପର୍କ ବି ବେଶ ଘନିଷ୍ଠ ରହିବ। ଆଜିର ଦିନରେ କିଛି ନୂଆ କାମ ମଧ୍ୟ ଆପଣ ଆରମ୍ଭ କରିପାରନ୍ତି। ପ୍ରତିକାର ସ୍ୱରୂପ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। କର୍କଟ ରାଶି, ପ୍ରତ୍ୟେକ କାର୍ଯ୍ୟରେ ନିଜର ପ୍ରାଧାନ୍ୟତା ଜାହିର କରିବେ, ଦେହ ମନ ଭଲ ରହିବ, କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ଆପଣଙ୍କୁ ନିଶ୍ଚିତ ଭାବରେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, ବିବାହ ଆଦି କାର୍ଯ୍ୟରେ ଆପଣ ଯୋଗ ଦେବେ। କର୍କଟ ରାଶିର ବ୍ୟକ୍ତିମାନେ ଚନ୍ଦ୍ରମାଙ୍କ ସ୍ଥିତି ଆଜି ଆପଣଙ୍କ ପାଇଁ ଆର୍ଥିକ ସ୍ଥିତିକୁ ମଜବୁତ କରିବ, ସ୍ୱାସ୍ଥ୍ୟରେ ଉନ୍ନତି କରିବ, ସମାଜରେ ମାନ ସମ୍ମାନ ଏବଂ ଆଦର ବଢ଼ିବ। ପ୍ରତିକାର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଏବେ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। କିଏ କହୁଥିଲେ, କୋଉଠୁ କହୁଥିଲେ,
ମୁଁ ବରଗଡ଼ ଡିଷ୍ଟ୍ରିକ୍ଟ ମହୁଲପାଲିରୁ ଗୀତା କହୁଥିଲି।
କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ନିଜ ବିଷୟରେ।
ଆପଣଙ୍କ ଜନ୍ମ ତାରିଖ, ଜନ୍ମ ସମୟ।
20/11/93।
ଆଜ୍ଞା, ସମୟ କୁହନ୍ତୁ।
11:25।
11:25 ଦିନ ନା ରାତି?
ଦିନ।
ଜନ୍ମସ୍ଥାନ କୋଉଠି?
ମହୁଲପାଲି।
ସମ୍ବଲପୁର ତ?
ନାଇଁ ସାର୍, ବରଗଡ଼ ଡିଷ୍ଟ୍ରିକ୍ଟ।
ବରଗଡ଼। ଆଚ୍ଛା, କ'ଣ ପ୍ରଶ୍ନ ଅଛି ମା?
ବିବାହ ବିଷୟରେ କେବେ ଅଛି?
ବାହାଘର କେବେ ହେବ ତାକୁ ନେଇକରି ପ୍ରଶ୍ନ ଅଛି। ଏ ଜାତକରେ ବୃହସ୍ପତି ମହାଦଶା ବର୍ତ୍ତମାନ ଚାଲିଛନ୍ତି।
ବୃହସ୍ପତି ମହାଦଶାରେ ଅନ୍ତର୍ଦଶା ଭୋଗଉଛନ୍ତି ଶନି। 12 ନଭେମ୍ବର 2022 ପର୍ଯ୍ୟନ୍ତ ବୃହସ୍ପତି ମହାଦଶା, ଶନି ଅନ୍ତର୍ଦଶା ଆପଣଙ୍କର ଭୋଗ ହେବେ। ଇଏ ଜାତକରେ ସପ୍ତମ ଭାବ ଚନ୍ଦ୍ରମାଙ୍କ ସହିତ ଜଡ଼ିତ, ଶନିଙ୍କ ସହିତ ଜଡ଼ିତ। ଚନ୍ଦ୍ରମା ଶନିଙ୍କ ଘରେ ଲଗ୍ନ ଭାବରେ ଅବସ୍ଥାନ କରୁଛନ୍ତି। ଆମେ କହିପାରିବା ଯେ 2022 ଆପଣଙ୍କ ପାଇଁ ବିବାହର ବର୍ଷ ରହିବ। ଇଏ ଜାତକରେ ମାଙ୍ଗଲିକ ଦୋଷ ନାହିଁ, ବୃହସ୍ପତିଙ୍କର ଅବସ୍ଥିତି ମଧ୍ୟ ଭଲ ଅଛନ୍ତି, ତେଣୁ ବୈବାହିକ ଜୀବନ ମଧ୍ୟ ଆପଣଙ୍କର ଅତ୍ୟନ୍ତ ସୁଖମୟ ରହିବ। 2022ରେ ଆପଣଙ୍କ ନିଶ୍ଚିତ ବିବାହ ହେବ। ତେବେ ଯଦି ପ୍ରତିକାର କିଛି କରିବାକୁ ଚାହିଁବେ, ଆପଣ ନୃସିଂହ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ ଶିବ ମନ୍ଦିରରେ ପ୍ରତି ସୋମବାର ଦିନ କିଛି କ୍ଷୀର ଏବଂ କିଛି ଚାଉଳ, ଅରୁଆ ଚାଉଳ, ଯଦି ଚାଉଳକୁ ନିଜେ ଆପଣ ଧାନରୁ କାଢ଼ିକି ପ୍ରସ୍ତୁତ କରିପାରିବେ 21ଟି ଚାଉଳ ପ୍ରତି ସୋମବାର ଦିନ, ତେବେ ବହୁତ ବଢ଼ିଆ କଥା, ବହୁତ ଜଲ୍ଦି ଆପଣଙ୍କର ବିବାହ ହେବ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ,
ସାର୍ ନମସ୍କାର।
ନମସ୍କାର। କିଏ କହୁଥିଲେ, କୋଉଠୁ କହୁଥିଲେ,
ମୁଁ ଶାଶ୍ୱତୀ ଭୁବନେଶ୍ୱରରୁ କହୁଥିଲି।
କାହା ବିଷୟରେ ଜାଣିବାକୁ ଚାହିଁବେ?
ଟିକେ ଝିଆରୀ ବିଷୟରେ ଜାଣିବାକୁ ଚାହୁଁଛି।
ଝିଆରୀଙ୍କ ଜନ୍ମ ତାରିଖ ଆଉ ଜନ୍ମ ସମୟ କୁହନ୍ତୁ।
ତାର ହେଉଛି 23 ଅକ୍ଟୋବର 1993,
1993। ସମୟ କୁହନ୍ତୁ।
ଦିନ 12ଟା 30ରୁ 35 ଭିତରେ, ଜଗତସିଂହପୁର।
ଆଜ୍ଞା, ଜଗତସିଂହପୁର। କ'ଣ ପ୍ରଶ୍ନ ଅଛି?
ସାର୍, ତାର ପ୍ରତି କ୍ଷେତ୍ରରେ ବାଧାବିଘ୍ନ ହେଉଛି। କର୍ମ ଚାକିରି କରିଛି, ଚାକିରି ପାଇଁ ଟିକେ ଆଉ ଅଧିକ ଟ୍ରାଏ କଲା ବେଳକୁ ହଉନି। ତାପରେ ମ୍ୟାରେଜ ଗୋଟେ ଜାଗାରେ ସେ ନିଜେ ଠିକ୍ କରିଛି, ସେଠି ବି ଟିକେ ହେଇପାରୁନି। କ'ଣ କେମିତି କର୍ମ ଜୀବନ ଅଛି କହିବେ, ଆଉ ମ୍ୟାରେଜ କେବେ ହବ, ଆଉ ସେଇ ଲଭ୍ ମ୍ୟାରେଜ ହେବ କି ଆରେଞ୍ଜ ମ୍ୟାରେଜ ହେବ?
ଇଏ ଜାତକରେ ସପ୍ତମାଧିପତି ଚନ୍ଦ୍ରମା ଦ୍ୱାଦଶ ଭାବରେ ଅବସ୍ଥାନ କରୁଛନ୍ତି ବୃହସ୍ପତିଙ୍କ ଘରେ ଏବଂ ବୃହସ୍ପତିଙ୍କ ସ୍ଥିତିକୁ ଯଦି ଆମେ ଆକଳନ କରୁଛେ, ମଙ୍ଗଳଯୁକ୍ତ, ବୁଧଯୁକ୍ତ, ରବିଯୁକ୍ତ ଏବଂ ଏ ଜାତକରେ ରବିଙ୍କ ସହିତ ବୁଧ ଏମାନେ ଏକତ୍ରିତ ହେବା ଖରାପ କଥା ନହେଲେ ମଧ୍ୟ ସପ୍ତମାଧିପତି ଚନ୍ଦ୍ର ଯେହେତୁ ଦ୍ୱାଦଶ ଭାବରେ ଅବସ୍ଥାନ କରୁଛନ୍ତି, ବିବାହ ସେଇଠି ହେବ, ନିଶ୍ଚିତ ହେବ। କିନ୍ତୁ ଘଟଣା ହେଲା ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆପଣ ଏ ଡିଲେମା ଭିତରେ ଥିବେ ଯେ ବାହାଘର ହେବ କି ହେବନି। ବାକି ଆଉ ଗୋଟିଏ କଥା ହେଲା, ବାହାଘର କେବେ ହେବ? 23 ଜୁଲାଇ 2022ରୁ 2022 ଡିସେମ୍ବର ଭିତରେ ଏ ଛୁଆର ବାହାଘର ଯେଉଁ ଜାଗାରେ ଏ ଛୁଆ ମନସ୍ଥ କରିଛି ସେ ଜାଗାରେ ହେବ। ବୈବାହିକ ଜୀବନକୁ ନେଇ ଟିକେ ପ୍ରୋବ୍ଲେମ୍ ହେଇପାରେ, ଇ ଛୁଆର ସ୍ୱାସ୍ଥ୍ୟକୁ ନେଇ ଟିକେ ହାନି ହେଇପାରେ, ଇ ଛୁଆ ଟିକେ ସେପ୍ଟେମ୍ବର ଥିବ, ଟିକେ ଟିକେ କଥାକୁ ରାଗିଯିବା, ଏସବୁ ଜିନିଷ ୟା ଭିତରେ ପ୍ରାୟତଃ ଥିବ। କିନ୍ତୁ କର୍ମ ଜୀବନକୁ ନେଇ କିଛି ଅସୁବିଧା ନାହିଁ, ବହୁତ ଜଲ୍ଦି କୌଣସି ନା କୌଣସି ଜାଗାରେ କର୍ମପ୍ରାପ୍ତିରେ ରହିବେ। ତେବେ ବିବାହ ପାଇଁ ପ୍ରତିକାରର ନିହାତି ଆବଶ୍ୟକତା ରହିଛି। ପ୍ରଥମ କଥା ହେଲା ବ୍ଲୁ କଲର୍କୁ କେବେ ପିନ୍ଧିବେନି। ଦ୍ୱିତୀୟ କଥା ହେଲା ରାତିରେ କ୍ଷୀର ନ ପିଇଲେ ଭଲ କଥା। ତୃତୀୟ କଥା, ସବୁଠୁ ମେଜର କଥା ହେଲା, ଆପଣ କୌଣସି ବି ଶିବ ମନ୍ଦିରରେ ଅର୍ଦ୍ଧଚନ୍ଦ୍ରଟି ଅର୍ପଣ କରିଦିଅନ୍ତୁ ଏବଂ ଏ ଛୁଆକୁ କହିବେ କେବେ ଇମିଟେସନ୍ ୟୁଜ୍ କରିବନି ଏବଂ ୟାର ଯେଉଁ ବାସନ, ଷ୍ଟିଲ୍ ବାସନ, ଖାଇବା ବାସନ ଷ୍ଟିଲ୍ ବାସନ ନ ହେବା ଦରକାର। ୟା ବେଡ଼ରୁମ୍ରେ ଗୋଟେ କାଚ ବଟଲରେ ଗଙ୍ଗାଜଳ ପୂର୍ଣ୍ଣ କରି ନର୍ଥ ଇଷ୍ଟ କର୍ଣ୍ଣରରେ ବାହାଘର ପର୍ଯ୍ୟନ୍ତ ରଖିଦିଅନ୍ତୁ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ,
ହ୍ୟାଲୋ ସାର୍ ନମସ୍କାର।
ନମସ୍କାର। କିଏ କହୁଥିଲେ ଆଉ କୋଉଠୁ କହୁଥିଲେ,
ମୁଁ ତିଗିରିଆରୁ କହୁଛି, ସୁପ୍ରଭା।
କାହା ବିଷୟରେ ଜାଣିବାକୁ ଚାହିଁବେ?
ଭାଇ ବିଷୟରେ ଜାଣିବାକୁ ଚାହୁଁଛି।
ଜନ୍ମ ତାରିଖ, ଜନ୍ମ ସମୟ ଭାଇଙ୍କର।
13/1/1984,
13/1/1984। ସମୟ କୁହନ୍ତୁ।
ସମୟ ଦିନ 1:54,
ଦିନ 1:54। ଜନ୍ମସ୍ଥାନ କୋଉଠି?
ବଡ଼ମ୍ବା।
ବଡ଼ମ୍ବା ନରସିଂହପୁର। ଓକେ, କ'ଣ ପ୍ରଶ୍ନ ଅଛି?
ସାର୍ କିଛି କରୁନି ଯାଏ, ମାନେ କ'ଣ କରିବ? ସେ ଗୋଟେ ଦୋକାନ ଦବ ବୋଲି ବସିଛି ତ ଦୋକାନ କେବେ ଖୋଲିଲେ ସୁବିଧା ହବ କ'ଣ? ତା ପାରିବାରିକ ସେ ଡିଷ୍ଟର୍ବାନ୍ସ ରହୁଛି।
ଇ ଛୁଆର ଏବେ ରାହୁ ମହାଦଶା ଚାଲିଛନ୍ତି, ପ୍ରତିଟି କଥାରେ ଅନସାଟିସ୍ଫାଏନେସ୍, ଅଶାନ୍ତି, ଅସନ୍ତୋଷ ଭୋଗିବ। ମାନସିକ ଅଶାନ୍ତି ଭିତରେ ଏ ଛୁଆ ନିଶ୍ଚିତ ଭାବରେ ବର୍ତ୍ତମାନ ଗତି କରୁଥିବ। ରାହୁ ମହାଦଶାରେ ଶନି ଅନ୍ତର୍ଦଶା ଭୋଗଉଛନ୍ତି। ଅତଃ ଆମେ କହିପାରିବା ଯିଏ ଜାତକରେ ଯେହେତୁ ଅଷ୍ଟମରେ ଶନି ମଙ୍ଗଳ ଅଛନ୍ତି, ରାହୁ ଲଗ୍ନ ଭାବରେ ଅଛନ୍ତି, ପାରିବାରିକ ସମସ୍ୟାଟା ମୂଳତଃ ଇଏ ଜାତକରେ ଦେଖାଯାଉଛନ୍ତି। ଇଏ ସମସ୍ୟାଟି 13 ଜୁଲାଇ 2023 ପର୍ଯ୍ୟନ୍ତ ପ୍ରାୟତଃ ରହିବ ଏବଂ ସେଇ ପର୍ଯ୍ୟନ୍ତ ମଧ୍ୟ ବେପାର ବାଣିଜ୍ୟରେ ଏତେ ବେଶୀ ଲାଭର ଆଶା ଆମେ କରିବାଟା ଭୁଲ ହେବ। ପାରିବାରିକ ଶତ୍ରୁତା, ମାନସିକ ଶାନ୍ତି, ଆର୍ଥିକ ବା ଅର୍ଥପ୍ରାପ୍ତିର ବାଧା, ଏ ସମସ୍ତ କଥା ଜାତକରେ ଦେଖାଯାଉଛନ୍ତି। ପ୍ରତିକାରର ନିହାତି ଆବଶ୍ୟକତା ରହିଛନ୍ତି। ଡେଲି ରୋଟିନରେ ଛୁଆକୁ ଆଡ଼ଭାଇଜ୍ କରନ୍ତୁ, ମା ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରିବ। କୌଣସି ଶନିବାର ଦିନ ଦେବୀ ମନ୍ଦିରରେ ଆପଣ ଏହାକୁ ଆଡ଼ଭାଇଜ୍ କରନ୍ତୁ ଆଉ ସପ୍ତଶତୀ ଚଣ୍ଡୀର ପାଠ ଆଉ ପ୍ରୟୋଗ ନିଶ୍ଚିତ ଭାବରେ କରେଇ ନେବ। ତା ସହିତ ଯଦି ଆଉ କିଛି ପ୍ରୟୋଗ କରିପାରୁ, ଯେମିତି ହନୁମାନ ଦର୍ଶନ କରିବା, ହନୁମାନ ଚାଳିଶାର ପାଠ କରିବା। ଏତିକି ସବୁ କଥା 23 ଜୁଲାଇ ପର୍ଯ୍ୟନ୍ତ ୟାକୁ କରିବାକୁ ପଡ଼ିବ। ବର୍ତ୍ତମାନ ସମୟ ବହୁତ ଟିକେ କମ୍ପ୍ଲିକେଟିଭ୍ ଚାଲିଛି ଏ ଛୁଆ ପାଇଁ। ବଳକା ରାଶିମାନଙ୍କ ସମ୍ପର୍କରେ ଜାଣିବା। ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ ମନୋବଳ ଦୃଢ଼ ହେବ, କର୍ତ୍ତବ୍ୟନିଷ୍ଠ ହେବେ, ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବେ, କର୍ମକ୍ଷେତ୍ର ସହଜ ସରଳ ବୋଧଗମ୍ୟ ହେବ, ଉଚ୍ଚ ଅଧିକାରୀଙ୍କ ପ୍ରଶଂସା ଭାଜନ ହେବେ, ଛାତ୍ରଛାତ୍ରୀମାନେ ପଠନ ପ୍ରିୟ ହେବେ। ସିଂହରାଶିର ବ୍ୟକ୍ତିମାନେ ଅଟକିଥିବା କାମକୁ ଶେଷ କରିବେ। ଆଜି ଦୂରଯାତ୍ରା ସମ୍ଭବ ଆପଣଙ୍କ ପାଇଁ। ପ୍ରତିକାର ଘୃଣ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କନ୍ୟା ରାଶି, ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ, କୃତକାର୍ଯ୍ୟ ହେବେ, କର୍ମକ୍ଷେତ୍ର ସହଜ ସରଳ ଆନନ୍ଦଦାୟକ ହେବ, ଆୟ ଆପଣଙ୍କର ଭଲ ରହିବ, ପଡ଼ୋଶୀଙ୍କ ସହ ଆପଣ ମଧୁର ସମ୍ପର୍କ ବିତେଇବେ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ପ୍ରତିକାର ସ୍ୱରୂପ ଶ୍ରୀ ସୂକ୍ତର ପାଠ କରିବାର ଅଛି। ତୁଳାରାଶିର ବ୍ୟକ୍ତିମାନେ ଅସୁସ୍ଥତା ଦେଖାଦେବ, ମନ ଭାରାକ୍ରାନ୍ତ ରହିବ, କର୍ମକ୍ଷେତ୍ରରେ ସହକର୍ମୀଙ୍କ ଈର୍ଷାର ଶିକାର ହେବେ, ପାରିବାରିକ ଜୀବନରେ ଅଶାନ୍ତି ଅସନ୍ତୋଷ ଦେଖାଦେବ, ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଅବହେଳା ପ୍ରଦର୍ଶନ କରିବେ। ପ୍ରତିକାର ସ୍ୱରୂପ କ୍ଲିଂ ବୀଜ ମନ୍ତ୍ର ଜପ କରିବେ। କିଛି ଧଳା ରଙ୍ଗର ଜିନିଷ ଯାହା ବି ହେଲା ଦାନ କରିଦିଅନ୍ତୁ। ବିଛା ରାଶି, ଦୃଢ଼ ମନ ହେବେ, ଦେହ ଆରୋଗ୍ୟ ରହିବ, ମନ ପ୍ରଫୁଲ୍ଲ ରହିବ, ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବ, ଗୃହକୁ ବନ୍ଧୁଙ୍କର ଆଗମନ ହୋଇପାରେ, ଆୟ ବ୍ୟୟ ପ୍ରାୟ ସମାନ ରହିବ, କର୍ତ୍ତବ୍ୟ ପରାୟଣ ହେବେ। ଓମ୍ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଏବେ ସମୟ ହେଇଛି କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ଖୁବ୍ ଶୀଘ୍ର ଫେରୁଛୁ। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଏବେ ବଳକା ରାଶିମାନଙ୍କ ସମ୍ପର୍କରେ ପ୍ରଥମେ ଜାଣିନେବା। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଧନୁରାଶିର ବ୍ୟକ୍ତିମାନେ ବର୍ତ୍ତମାନର ସମୟ ତ ଆପଣଙ୍କ ପାଇଁ ଭଲ। ଶନି ତ ବହୁତ ଜଲ୍ଦି ସ୍ଥାନ ପରିବର୍ତ୍ତନ କରିସାରିଛନ୍ତି, ଆପଣଙ୍କର ଉପରେ ସାଢ଼େ ସାତିର ପ୍ରଭାବ କମିଯିବ। ତେବେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ସାରା ସଫଳତା ଦେବ। ପରିଶ୍ରମୀ ହେବେ, ନିଷ୍ଠାର ସହ ସମସ୍ତ କାର୍ଯ୍ୟ ସମ୍ପାଦନ କରିବେ। କର୍ମକ୍ଷେତ୍ର ବ୍ୟସ୍ତବହୁଳ ରହିବ, ପରିବାରରେ ପରସ୍ପର ପ୍ରତି ସ୍ନେହ ଶ୍ରଦ୍ଧା ଅତୁଟ ରହିବ, ଆୟ ବହୁତ ବେଶୀ ଭଲ ରହିବ। ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରିବେ, ଦିନଚର୍ଯ୍ୟାର ଆରମ୍ଭ କରିବେ। ମକର ରାଶି, ଆଜି ଗୋଟେ ଆନନ୍ଦମୟ ସ୍ଥିତି ଆପଣଙ୍କ ପାଇଁ ଦେଖାଦେବ। ଧର୍ମ କାର୍ଯ୍ୟ, ଈଶ୍ୱର ଦର୍ଶନର ଆସ୍ଥା ଅଭିଳାଷ ଆପଣଙ୍କ ଭିତରେ ଆସିପାରେ। ଅବସର ସମୟର ସଦୁପଯୋଗ କରିବେ ନିଶ୍ଚୟ। ଦୂରଯାତ୍ରା ସମ୍ଭବ, ପାରିବାରିକ ଜୀବନ ସମୃଦ୍ଧ ହେବ, ଆନନ୍ଦମୟ ହେବ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, ମନ ପ୍ରସନ୍ନ ରହିବ, ଦାୟିତ୍ୱର ସହ କାର୍ଯ୍ୟ ନିର୍ବାହ କରିବେ। ସନ୍ତାନଙ୍କ ପାଠପଢ଼ାରେ ଅଧିକ ଖର୍ଚ୍ଚ ହେବ, ପରିବାରରେ ବୁଝାମଣା ଭଲ ରହିବ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ। ଶ୍ରୀ ସୂକ୍ତର ପାଠ କରିବେ, ଦିନଚର୍ଯ୍ୟାର ଆରମ୍ଭ କରିବେ। ଅନ୍ତିମ ରାଶି, ପରାମର୍ଶ ନେଇ କାର୍ଯ୍ୟ କଲେ ସଫଳତା ପାଇବେ। ଗୁରୁଜନଙ୍କ ଆଶୀର୍ବାଦ ପ୍ରାପ୍ତ ହେବ ନିଶ୍ଚୟ। ବନ୍ଧୁ ସାହାଯ୍ୟ ପାଇବେ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, କର୍ମକ୍ଷେତ୍ରରେ ଶାନ୍ତିର ବାତାବରଣ ମିଳିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସିକ ସୁଖ ପ୍ରଦାନ କରିବ। ପ୍ରତିକାର ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରିବେ। ଏବେ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ
ଶୁଣିପାରୁଛି ସାର୍? କିଏ କହୁଥିଲେ, କୋଉଠି କହୁଥିଲେ?
ସାର୍।
ସାର୍ ମୁଁ ଆପଣଙ୍କୁ ଶୁଣିପାରୁଛି, ମୋ କଥା ଆପଣ ଶୁଣିପାରୁଛନ୍ତି ତ?
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, କିଏ କହୁଥିଲେ ଆଉ କୋଉଠୁ କହୁଥିଲେ?
ସାର୍, ମୁଁ ବରଗଡ଼ ଡିଷ୍ଟ୍ରିକ୍ଟ ସାର୍, ବରଗଡ଼ ଡିଷ୍ଟ୍ରିକ୍ଟରୁ ରୋହନ କହୁଥିଲି।
ହଁ ରୋହନ, ଶୁଣିପାରୁଛି ମୁଁ ଆପଣଙ୍କ କଥା। କାହା ବିଷୟରେ ଜାଣିବାକୁ ଚାହିଁବେ ଆପଣ?
ସାର୍, ମୁଁ ନିଜ ବିଷୟରେ ଜାଣିବାକୁ ଚାହୁଁଛି।
ଆପଣଙ୍କ ଜନ୍ମ ତାରିଖ ଆଉ ଜନ୍ମ ସମୟ?
ସାର୍, 15/5/2004,
15/5/2004,
ରାତି 9:25।
ରାତି 9:25। ଆଚ୍ଛା, ଜନ୍ମସ୍ଥାନ କୋଉଠି?
ଆଜ୍ଞା ସାର୍, ବରଗଡ଼ ଡିଷ୍ଟ୍ରିକ୍ଟ।
କ'ଣ ପ୍ରଶ୍ନ ଅଛି?
ସାର୍, ମୁଁ ନିଜ ପଢ଼ା ବିଷୟରେ ଜାଣିବାକୁ ଟିକେ ଚାହୁଁଛି।
ଆପଣ ଏବେ କ'ଣ ପଢ଼ୁଛନ୍ତି?
Sir, +2 second year sir.
ଆଉ କ'ଣ ପାଠପଢ଼ା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ସାର୍, ମୋର ପାଠ ପଢ଼ା ଟିକେ ଭଲ ହେଉନି ତ କେମିତି ରହିବ ସେ ବିଷୟରେ ଆଗକୁ ଟିକେ ଜାଣିବାକୁ ଚାହୁଁଛି।
ଆଚ୍ଛା, ଶୁକ୍ର ମହାଦଶା ଆପଣଙ୍କର ଚାଲିଛନ୍ତି। 12 ଡିସେମ୍ବର 2021ରୁ ଶୁକ୍ର ଆରମ୍ଭ ହେଲେ ଶୁକ୍ର ମହାଦଶା ତ 20 ବର୍ଷ ରହିବେ, କିନ୍ତୁ ଶୁକ୍ରରେ ଶୁକ୍ର ଅନ୍ତର୍ଦଶା 13 ଏପ୍ରିଲ 2025 ପର୍ଯ୍ୟନ୍ତ ରହିବେ। ତା ଭିତରେ ଆପଣଙ୍କର +2 +3ର ପ୍ରାୟ ଖତମ ହେଇଯିବାର କଥା ଦେଖାଯାଉଛନ୍ତି। ତେବେ ଜାତକରେ ଶୁକ୍ର ମଙ୍ଗଳ ଶନି ଏକତ୍ରିତ। ଲଗ୍ନ ଭାବକୁ ଯଦି ଆମେ ଅନୁଶୀଳନ କରୁଛେ, ତେବେ ସପ୍ତମ ଭାବରେ ଶୁକ୍ର ମଙ୍ଗଳ ଶନି ଗୋଟେ ସିକ୍ରେସି କହୁଛି, କାହା ସହିତ ଫ୍ରେଣ୍ଡସିପ୍ ହେଇଯିବ, କାହା ସହିତ ମନ ମିଶିଯିବ। ପାଠପଢ଼ା ଛାଡ଼ି ଆପଣ ବୟସରେ ପାଠ ପଢ଼ିବା ଆରମ୍ଭ କରିବେ, ଟିକେ ସତର୍କ ରହିବେ। ପାଠପଢ଼ା କମ୍, ମସ୍ତି ବେଶୀ ହେବ। ପ୍ରତିକାର କ'ଣ କରିବେ? ପ୍ରତି ଶୁକ୍ରବାର ଦିନ ଶିବଲିଙ୍ଗରେ ସମାନ ପରିମାଣରେ କ୍ଷୀର, ଦହି, ନବାତ, ଲିଆ, ଧଳା ଫୁଲ ଅର୍ପଣ କରିବେ। ଏବଂ ଆପଣ ସବୁଦିନ ସକାଳୁ ଉଠିଲା ପରେ ସୂର୍ଯ୍ୟ ଦର୍ଶନ କରନ୍ତୁ, ଗାଧୋଇବା ପାଣି ସହିତ କିଛି ଦହି ମିଶାଇ ଗାଧାନ୍ତୁ, ମନ ଶାନ୍ତ ରହିବ। ବଜରଙ୍ଗ ବାଣ ନିଶ୍ଚୟ ପାଠ କରନ୍ତୁ, ପାଠପଢ଼ା ପ୍ରତି ଆଗ୍ରହ ଆସିବ, କିନ୍ତୁ ଭବିଷ୍ୟତ ଆପଣଙ୍କର ବହୁତ ଭଲ। ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ
ଶୁଣିପାରୁଛି ସାର୍ ଆପଣଙ୍କୁ ମୁଁ? କିଏ କହୁଥିଲେ ଆଉ କୋଉଠି କହୁଥିଲେ?
ସାର୍, ମୁଁ ପ୍ରଦୀପ ଧଳ କହୁଥିଲି ଆନ୍ଧ୍ରପ୍ରଦେଶରୁ, ମୋ ପୁଅ ବିଷୟରେ ଜାଣିବା ପାଇଁ।
ଆନ୍ଧ୍ରପ୍ରଦେଶରୁ ଆମ ସହିତ ଯୋଡ଼ି ହେଇଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁଅର ଜନ୍ମ ତାରିଖ, ଜନ୍ମ ସମୟ?
ସାର୍, 24/7/2004।
ସମୟ କୁହନ୍ତୁ।
ସମୟ ସନ୍ଧ୍ୟା 5:22।
5:22,
ଆଜ୍ଞା।
ସନ୍ଧ୍ୟା 5:22। ଜନ୍ମସ୍ଥାନ କୋଉଠି?
ରାଉରକେଲା ସାର୍।
କ'ଣ ପ୍ରଶ୍ନ ଅଛି?
ପିଲାର ଭବିଷ୍ୟତ ବିଷୟରେ ଜାଣିବାର ଥିଲା।
ଏବେ କ'ଣ କରୁଛି ଛୁଆ?
ଏଇକ୍ଷିଣା ସାର୍ ଇଲେକ୍ଟ୍ରିକାଲ କରୁଛି ଡିପ୍ଲୋମା।
ଏବେ ଡିପ୍ଲୋମା କରୁଛି। ଭବିଷ୍ୟତ କେମିତି ରହିବ ତାକୁ ନେଇ ଆପଣଙ୍କର ପ୍ରଶ୍ନ ଅଛି। ଇଏ ଜାତକରେ ଆମେ ଯଦି କର୍ମାଧିପତିଙ୍କୁ ଦେଖୁଛେ, କର୍ମାଧିପତି ଜାତକରେ ବୁଧ, ବୁଧ ଚନ୍ଦ୍ରମାଯୁକ୍ତ, ବୁଧ ବୃହସ୍ପତି ଏକତ୍ର ଅବସ୍ଥାନ କରିଛନ୍ତି। 13 ମାର୍ଚ୍ଚ 2026ରୁ 16 ବର୍ଷ ପର୍ଯ୍ୟନ୍ତ ଆପଣ ଏ ଛୁଆ ପାଇଁ ଦେଖିଥିବା ପ୍ରତିଟି ସ୍ୱପ୍ନ ୟାର ସାକାର ହେବ। ଇଏ ଛୁଆ ବହୁତ ଉନ୍ନତି କରିବ, ଏତିକି ବାଟ ଉନ୍ନତି କରିବ ଯେଉଁଟା ଆପଣ ଇମାଜିନରେ ବି ଭାବି ନଥିବେ। କୌଣସି ପ୍ରତିକାର ଆବଶ୍ୟକତା ନାହିଁ। ଅଧିକରୁ ଅଧିକ ଆପଣ ଗୋଟେ ଛୋଟ ପ୍ରତିକାର ଟିକେ କରନ୍ତୁ, ସୁନାର ଲକେଟ୍ ଗୋଟେ ହଳଦିଆ ସୂତାରେ ଏ ଛୁଆକୁ ଧାରଣ କରିବାକୁ ଦିଅନ୍ତୁ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି। ହ୍ୟାଲୋ, ନମସ୍କାର।
ହ୍ୟାଲୋ ସାର୍, ନମସ୍କାର।
କିଏ କହୁଥିଲେ, କୋଉଠି କହୁଥିଲେ?
ମୁଁ ଭୁବନେଶ୍ୱର କଥା, ମୋ ପୁଅ ବିଷୟରେ ଜାଣିବା ପାଇଁ।
ମ୍ୟାଡ଼ାମ୍ ଆପଣଙ୍କ ନାଁ କହିଲେନି।
ମୁଁ ପୁଅର ହେଉଛି 8 12 19।
ମ୍ୟାଡ଼ାମ୍ ଆପଣଙ୍କ ନାଁ କୁହନ୍ତୁ ପ୍ରଥମେ।
ମୋ ନାଁ ସ୍ନେହା।
ଆଚ୍ଛା, ପୁଅର ଜନ୍ମ ତାରିଖ, ଜନ୍ମ ସମୟ?
8/12/1988।
8/12/1988,
ସମୟ ରାତି 11:06।
ରାତି 11:06। ଆଚ୍ଛା, ଜନ୍ମସ୍ଥାନ କୋଉଠି?
ଜନ୍ମସ୍ଥାନ ଜଗତସିଂହପୁର। ଆଉ ପୁଅ ଟିକେ ସେ ପଢ଼ିବା ପାଇଁ ଯିବ ବାହାରକୁ, ଆଉ କେବେ ହବ ତାର ଭିସା, ଆଉ ହବ କି କଣ, ପଢ଼ିବାକୁ ଯିବ MS କରିବା ପାଇଁ ଆକାଉଣ୍ଟିଂ।
ଜଗତସିଂହପୁର। ଆଚ୍ଛା, ଇ ଜାତକରେ ବର୍ତ୍ତମାନ ଶୁକ୍ର ମହାଦଶା ଚାଲିଛନ୍ତି। ଶୁକ୍ର ମହାଦଶା ସହିତ ଅନ୍ତର୍ଦଶା ଭୋଗଉଛନ୍ତି ରାହୁ। 26 ଅଗଷ୍ଟ 2022 ପର୍ଯ୍ୟନ୍ତ ଇ ଛୁଆର ଭିସାରେ ଟିକେ ପ୍ରୋବ୍ଲେମ୍ ହେବ। 26 ଅଗଷ୍ଟ 2022 ବେଳକୁ ୟାର ଭିସା ନିଶ୍ଚିତ ଭାବରେ ହେଇଯିବ। ଅର୍ଥାତ୍ 2022ରେ ୟାର ନିଶ୍ଚିତ ରୂପେ ଭିସା ପ୍ରସ୍ତୁତ ହେବ ଏବଂ ଏ ଛୁଆ ବିଦେଶ ଯାତ୍ରା କରିବ। ବିଦେଶ ଯାତ୍ରା ସମସ୍ତ ଲକ୍ଷଣ ଏ ଛୁଆର ଜାତକରେ ଅଛି ଏବଂ କର୍ମକ୍ଷେତ୍ରରେ ଉନ୍ନତିର ଯୋଗ ମଧ୍ୟ ଅଛି। 26 ଅଗଷ୍ଟ 2022 ପର୍ଯ୍ୟନ୍ତ ଯେଉଁ ପ୍ରତିବନ୍ଧକ ଅଛି ତାକୁ କାଟିବା ପାଇଁ ଆପଣ ଡେଲି ରୁଟିନରେ ରୁଟି ଉପରେ ଟିକେ ଘିଅ ଲଗେଇବେ, ନହେଲେ ଗୁଡ଼ ଲଗେଇ କୁକୁରକୁ ଖାଇବାକୁ ଦିଅନ୍ତୁ। ଏକ। ଦ୍ୱିତୀୟ କଥାଟି ହେଲା, ଆପଣ ଛାତ ଉପରେ କିମ୍ବା ବାହାରେ ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ ଗୋଟେ ଜଳପାତ୍ର ପ୍ରସ୍ତୁତ କରନ୍ତୁ, ଯେମିତି ତା ଦେହରେ ଚଢ଼େଇମାନେ ଆସି ପାଣି ପିଇପାରିବେ। ଏବଂ ଆଉ ଗୋଟିଏ କାମଟି କରନ୍ତୁ, କୌଣସି ଶନିବାର କିମ୍ବା ମଙ୍ଗଳବାର ଦିନ କୌଣସି ମେହେନ୍ତର, ଯେଉଁ ଭାଇମାନେ ଆପଣ ପରିବେଶକୁ ସଫା ରଖନ୍ତି, ଝାଡ଼ୁ କରନ୍ତି, ସେମିତି କେହି ଜଣେ ଭାଇଙ୍କୁ ଆପଣ ଯୋଗାଡ଼ କରିବେ, ତାକୁ ବସ୍ତ୍ର ଦାନ କରିବେ, ଭୋଜନ ଦାନ କରିବେ, କିଛି ଅର୍ଥ ଦାନ କରିବେ। ଏତିକି କରିଦିଅନ୍ତୁ, ବହୁତ ଜଲ୍ଦି ଆପଣଙ୍କ ଛୁଆ ବିଦେଶ ଯିବେ ଏବଂ ବହୁତ ନାଁ କରିବେ। ଆଜିର ସ୍ପେଶାଲ ଟିପ୍ସ, ଘରଟିଏ, ଚାକିରିଟିଏ, ଭଲ ପତ୍ନୀଟିଏ, ଇଏ ଥାଏ ସମସ୍ତଙ୍କର ସ୍ୱପ୍ନ। ବେଳେବେଳେ ଭାଗ୍ୟ ଦୁର୍ଭାଗ୍ୟରେ ପରିବର୍ତ୍ତନ ହେଲେ ଆମ ପାଇଁ ସବୁ ଦୁଃଖରେ ପରିଣତ ହୁଏ। ତ ତା ଭିତରେ ଗୋଟିଏ କଥା, ଯେମିତି ଆପଣ ଲାଷ୍ଟ କଲର ଯୋଡ଼ିଥିଲେ ବିଦେଶ ଯାତ୍ରାର କଥା, ଯେଉଁମାନେ ବିଦେଶ ଯାତ୍ରାର ସ୍ୱପ୍ନ ଦେଖୁଛନ୍ତି ସେମାନଙ୍କ ପାଇଁ କ'ଣ ରହିବ ଟିପ୍ସ? ଜାତକରେ ଯଦି ଆପଣଙ୍କର ମଙ୍ଗଳ ନିଚସ୍ଥ ରହିଲେ, ଶନି ନିଚସ୍ଥ ରହିଲେ, କର୍ମଭାବଟି ଖରାପ ରହିଲା ବା ବୃହସ୍ପତି ଖରାପ ଅଛନ୍ତି, ତେବେ ଆପଣ ବିଦେଶ ଯାତ୍ରା କରିପାରିବେ ନାହିଁ। ଯଦି ଆପଣ ବିଦେଶରେ ପାଠ ପଢ଼ିବାକୁ ଚାହୁଁଛନ୍ତି, ବିଦେଶରେ ସେଟଲ୍ ହେବାକୁ ଚାହୁଁଛନ୍ତି, ସେ ସ୍ୱପ୍ନ ଆପଣଙ୍କର ଡ୍ରିମ୍ ଅଛି, ତେବେ ଆପଣ କ'ଣ କରିବେ? ପ୍ରତିଦିନ ଆପଣ ଗାଧୋଇ ସାରିବା ପରେ ନିଶ୍ଚିତ ପକ୍ଷରେ ସୂର୍ଯ୍ୟ ଦର୍ଶନ କରିବା ସହିତ ଆପଣ ଆଉ ଗୋଟିଏ କାମ କରିବେ, ଲାଲ ରଙ୍ଗର ଫୁଲ, ଗଙ୍ଗା ଜଳ, ସାଧାରଣ ଜଳ ମିଶାଇ ଦେବେ, ସୂର୍ଯ୍ୟ ଭଗବାନଙ୍କୁ ଅର୍ପଣ କରିବେ। ନର୍ଥ ଇଷ୍ଟ କର୍ଣ୍ଣରରେ ଗୋଟେ କାଚ ପାତ୍ରରେ ଆପଣ ଗଙ୍ଗା ଜଳ ସହିତ କିଛି ଲାଲ ରଙ୍ଗର ଫୁଲ ସବୁବେଳେ ବୁଡ଼େଇକି ରଖିବେ। ବେଡ଼ରୁମ୍ରେ ଆପଣ ଯେଉଁଠି ଆପଣ ବେଡ଼ରୁମ୍ ଅଛି, ବେଡ଼ରୁମ୍ର ନର୍ଥ ଇଷ୍ଟ କର୍ଣ୍ଣରରେ, ଆପଣ ନିହାତି ପକ୍ଷେ ଗୋଟେ ଯେଉଁଟା କହନ୍ତି ଆପଣଙ୍କର ଯେଉଁ ଗୋଟେ ଗ୍ଲୋବ୍, ଯେଉଁଟା ଆପଣଙ୍କ ଘୂର୍ଣ୍ୟମାନ ହେଉଥିବ, ପୁରା ଗୋଟେ ଗ୍ଲୋବ୍ ଆପଣ ନର୍ଥ ଇଷ୍ଟ କର୍ଣ୍ଣରରେ ରଖିଦିଅନ୍ତୁ, ଯେମିତି ଆପଣଙ୍କ ସାମ୍ନାସାମ୍ନି ତା ସହିତ ପଡ଼ିବ। ଆପଣଙ୍କ ବେଡ଼ରୁମ୍ର ଇଷ୍ଟ କର୍ଣ୍ଣରରେ ଗୋଟେ ମ୍ୟାପ୍ ହେଲା, ୱାର୍ଲଡ ମ୍ୟାପ୍ ହେଲା, କିଛି ଗୋଟେ ଆପଣ ଚିପକେଇ ଦିଅନ୍ତୁ। ସେଇଟା ମଧ୍ୟ ଗୋଟେ ପଜିଟିଭ୍ ମାଇଣ୍ଡ କରିଥାଏ, ଗୋଟେ ପଜିଟିଭ୍ ଭାଇବ୍ରେସନ୍ ବାସ୍ତୁ ଅନୁସାରେ ପକେଇଥାଏ। ଆଉ ଗୋଟିଏ କାମ ଆପଣ କରନ୍ତୁ, ପ୍ରତିଦିନ ଡେଲି ରୁଟିନରେ ଆପଣ ଓମ୍ ହୁଂ ହନୁମନ୍ତାୟ ନମଃ, କାରଣ ବିଦେଶକୁ ଯିବା ପ୍ରଥମ ଲୋକ ହନୁମାନ ବୋଲି କୁହନ୍ତି ଯେ ବିଦେଶକୁ ଯାଇଥିଲେ, ଲଙ୍କାକୁ ଯାଇଥିଲେ, ଭାରତରୁ ଶ୍ରୀଲଙ୍କାକୁ ଯାଇଥିଲେ। ହନୁମାନଙ୍କ ପୂଜାର୍ଚ୍ଚନା ମଧ୍ୟ ବିଦେଶ ଯାତ୍ରାରେ ଆମର ବାଟ ଫିଟେଇଥାଏ। ହନୁମାନଙ୍କର ପୂଜାର୍ଚ୍ଚନା କରନ୍ତୁ ଏବଂ ପଞ୍ଚମୁଖୀ ହନୁମାନଙ୍କୁ ଘରେ ସ୍ଥାପନ କରି ପୂଜାର୍ଚ୍ଚନା କରନ୍ତୁ। ତା ସହିତ ଓମ୍ ହୁଂ ହନୁମନ୍ତାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ସମୟ ସାରିଛି କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବାକୁ। ସୁଖରେ ଥାଆନ୍ତୁ, ସୌଭାଗ୍ୟ ଭୋଗନ୍ତୁ, ଈଶ୍ୱର ସମସ୍ତଙ୍କୁ କୃପା ଦୃଷ୍ଟିରେ ନେଇଥାନ୍ତୁ। ଏ ଶୁଭାଶୀର୍ବାଦ ଏବେ ବିଦାୟ ଦିଅନ୍ତୁ। ନମସ୍କାର।